ହ୍ୟାଲୋ ଫ୍ରେଣ୍ଡସ୍, ଆମର ଭାଇ ଜଣେ କମେଣ୍ଟ କରିଥିଲେ କି "Trip A auto reset enable है, पेट्रोल फिल करते ही ट्रिप ए ରିସେଟ୍ हो गई।" ତ ଚାଲନ୍ତୁ ଜାଣିବା ପେଟ୍ରୋଲ ଫୁଲ୍ କଲା ପରେ ଟ୍ରିପ୍ ଏ କୋଉଥିପାଇଁ ଜିରୋ ହେଇଗଲା, ଟ୍ରିପ୍ ଏ କୋଉଥିପାଇଁ ରିସେଟ୍ ହେଇଗଲା। ତ ସେଥିପାଇଁ ଫାଷ୍ଟ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଉପରେ ଆସିଗଲା ଫଙ୍କସନ୍। ତ ଏବେ ରାଇଟ୍କୁ କ୍ଲିକ୍ କରିବା। ତ ୟା ଭିତରକୁ ଯିବା। ୟା ଭିତରକୁ ଗଲା ପରେ ଆସିଗଲା Trip A auto reset। Trip A auto ରିସେଟ୍କୁ on କରିବା ପାଇଁ ରାଇଟ୍କୁ କ୍ଲିକ୍ କଲେ ଅନ୍ ହେବ ଆଉ ରାଇଟ୍କୁ କ୍ଲିକ୍ କଲେ ଅଫ୍ ହେବ। ଟ୍ରିପ୍ ଏ ଅଟୋ ରିସେଟ୍କୁ ଅନ୍ କରିବା। ଅନ୍ କଲା ପରେ ବ୍ୟାକ୍ ଆସିଯିବା। ଏବେ ପେଟ୍ରୋଲ ଦୁଇଟି ସିମ୍ବଲ ଅଛି। ଦୁଇଟି ସିମ୍ବଲରୁ ଅଧିକା ଯେତେବେଳେ ହେଇଯିବ, ଦୁଇଟା ସିମ୍ବଲରୁ ଅଧିକା ପେଟ୍ରୋଲ ଏଥିରେ ଫୁଲ୍ କରିବା, ତ ଅଟୋମେଟିକ୍ ଟ୍ରିପ୍ ଏ ରିସେଟ୍ ହେଇଯିବ। भैया ने कमेंट किए थे कि ट्रिप ए ऑटो रीसेट हो गई। अगर आप ट्रिप ए ऑटो रीसेट को ऑन रखते हो और दो सिंबल से ज़्यादा पेट्रोल भर लेते हो, तो ट्रिप ए ऑटोमेटिक रीसेट हो जाएगी। ତ ଇଏ ଥିଲା ଟ୍ରିପ୍ ଏ ଅଟୋ ରିସେଟ୍ ସିଷ୍ଟମ। ଭିଡ଼ିଓଟି କେମିତି ଲାଗିଛି ନିହାତି କମେଣ୍ଟ କରିକି ଜଣେଇବେ। ୟାକୁ ଯଦି ଅନ୍ ରଖୁଛନ୍ତି ଆପଣ, ଟ୍ରିପ୍ ଏ ଅଟୋମେଟିକ୍ ରିସେଟ୍ ହେଇଯିବ। ଦୁଇଟା ସିମ୍ବଲରୁ ଅଧିକା ଯେତେବେଳେ ପେଟ୍ରୋଲ ଭରିବେ ୟା ଟାଙ୍କିକୁ ଫୁଲ୍ କରିବେ, ତ ଟ୍ରିପ୍ ଏ ଯେଉଁ 87 କିଲୋମିଟର ଚାଲିଛି, ଇଏ ପୁରା ଜିରୋ ହେଇଯିବ। ତ ରହିଲି, ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ମା ତାରିଣୀ।